ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅନ୍ତର୍ଗତ ଚୁଡିଆଲାଞ୍ଜି ଗାଁରେ ଅଭାବନୀୟ ଘଟଣା। ଏକ ବନ୍ଦ ଘରୁ ମିଳିଲା ମା ଓ ପୁଅର ମୃତଦେହ। ମୃତକ ହେଲେ ଡି ନୀଳାବେଣୀ ଓ ତାଙ୍କ 7 ବର୍ଷର ପୁଅ ଡି ରିତିକ। ଡି ନୀଳାବେଣୀ ନିଜ ପୁଅକୁ ଧରି ଘରେ ରହୁଥିବା ବେଳେ ଆଜି ସକାଳୁ ଆଉ ଘର କବାଟ ଦୀର୍ଘ ସମୟ ପର୍ଯ୍ୟନ୍ତ ଖୋଲା ନଥିଲା। ଏହାକୁ ଦେଖି କିଛି ସ୍ଥାନୀୟ ବାସିନ୍ଦା କବାଟ ଖୋଲି ଦେଖିଲା ବେଳକୁ ମା ଓ ପୁଅ ଅଚେତ ଅବସ୍ଥାରେ ଚଟାଣରେ ପଡ଼ିଥିଲେ। ଏନେଇ ସ୍ଥାନୀୟ ବାସିନ୍ଦା ଜରଡ଼ା ଥାନାକୁ ଖବର ଦେବା ପରେ ପୋଲିସ ପହଞ୍ଚି ଦେଖିଲା ବେଳକୁ ଉଭୟଙ୍କ ମୃତ୍ୟୁ ହୋଇସାରିଥିଲା। ଘଟଣାକୁ ନେଇ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହ ତଦନ୍ତ ଆରମ୍ଭ କରିଛି ଜରଡ଼ା ଥାନା ପୋଲିସ। ତେବେ ଡି ନୀଳାବେଣୀଙ୍କ ଦୁଇଟି ପୁଅ ରହିଥିବା ବେଳେ ଗୋଟିଏ ପୁଅ ହଷ୍ଟେଲରେ ରହୁଥିବା ବେଳେ ସାନ ପୁଅକୁ ଧରି ଘରେ ରହୁଥିଲେ ଓ ତାଙ୍କ ସ୍ୱାମୀ ଦୁବାଇରେ କାମ କରୁଥିଲେ। ନୀଳବେଣୀଙ୍କ ବାପା ଜରଡ଼ା ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ କାରଣ ସ୍ପଷ୍ଟ ହେବ ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି।
ଗୋଟେ ମହିଳା ଆଉ ତାଙ୍କର 6 ବର୍ଷର ଗୋଟେ ପୁଅଙ୍କର ଡେଡ଼୍ ବଡ଼ି ମିଳିଛି। ପୋଲିସ ଖବର ପାଇକି ସାଙ୍ଗେ ସାଙ୍ଗେ ସେ ସ୍ପଟ୍ ଯାଇଛନ୍ତି। ସାଇଣ୍ଟିଫିକ୍ ଟିମ୍ ୟୁଜ୍ ହେଇଛି ଆଉ ଡଗ୍ ସ୍କ୍ୱାଡ଼ ମଧ୍ୟ ସେ ସ୍ପଟ୍ରେ ୟୁଜ୍ ହେଇଛି। ତାଙ୍କର ବାପାଙ୍କର ରିପୋର୍ଟରେ, ଯେଉଁ ମୃତ୍ୟୁ ହେଇଛନ୍ତି ମହିଳା, ତାଙ୍କର ବାପାଙ୍କର ରିପୋର୍ଟରେ ଗୋଟେ UD case ବର୍ତ୍ତମାନ ରେଜିଷ୍ଟର ହେଉଛି। ଆମେ ଖୁବ୍ ଶୀଘ୍ର ସେଟାକୁ ଇନକ୍ୱେଷ୍ଟ କରିକି ଟିମ୍ ଅଫ୍ ଡକ୍ଟର୍ସଙ୍କର ହାତରେ ପୋଷ୍ଟମର୍ଟମ୍ କରିବା ପାଇଁ ଆମେ ଅନୁରୋଧ କରୁଛୁ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଆମେ ଫର୍ଦର କେଉଁ କାରଣର କଜ୍ ଅଫ୍ ଡେଥ୍ ସେ ସବୁ ଜଣାପଡ଼ିବ। ଯଦି କିଛି ଡାଉଟ୍ ଥିଲେ ସେ ଅନୁଯାୟୀ ଆଇନ ଅନୁଯାୟୀ ଆମେ ଫର୍ଦର କାର୍ଯ୍ୟାନୁଷ୍ଠାନ କରିବୁ।